ହଁ, ପିଠା ବି ହେଇଛି, ଆପଣମାନେ ବି ଖାଇବେ। ହଁ, ମୁଁ N Swati, research scholar, Sambalpur University. As a faculty ବି ମୁଁ ବହୁତ ଅନ୍ୟ କଲେଜ ମାନଙ୍କରେ ବି କାମ କରୁଛି। ତା ସହିତ ମୁଁ ଇଗ୍ନୋର ସହିତ ମଧ୍ୟ ଜଡ଼ିତ ଅଛି। ଆଉ ମୋ ନିଜର ଗୋଟେ ଅର୍ଗାନାଇଜେସନ୍ ଅଛି ଉତ୍ଥାନ ବୋଲି, ଯେଉଁଟାକି ମୁଁ ଓମେନ୍ ମାନେ କେମିତି ସେମାନେ ସେଲ୍ଫ ସଫିସିଏଣ୍ଟ ହେଇପାରିବେ ଆଉ ଏସ୍ପେଶାଲି ପିଲାମାନଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ମୁଁ ଟିକେ ପ୍ରଚେଷ୍ଟା କରୁଛି। ବାକି ଭଗବାନଙ୍କ ଇଚ୍ଛା। ଏନିୱେ, ସୋ ଆଜି ହେଉଛି ରଜ ସଂକ୍ରାନ୍ତି। ମୁଁ ବି ଜାଣିନଥିଲି ଆକ୍ଚୁଆଲି। ଶ୍ୟାମ ଭାଇ ମୋତେ ସକାଳେ ଫୋନ୍ କଲେ ଆଉ କି ରଜ ଏମିତି ହେଉଛି। ମୁଁ ବି ନିଜେ ସକ୍ଡ ହେଇଗଲି କି କ'ଣ ରଜ? ଆମର ତ, ଆମେ ତ ତେଲୁଗୁ, ଆମେ ତ ଜାଣିଛୁ କି ଆମେ ପୋଙ୍ଗଲ କରିକି ଆସୁ। କିନ୍ତୁ ରଜ ଯେତେବେଳେ ଶୁଣିଲି କି ହଁ, ବଢ଼ିଆ କଥା, ତାହେଲେ ମୁଁ ଆସିକି ଦେଖିଲା ପରେ ବି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଏମାନେ ଏତେ ଭଲସେ ମାନେ ସୁନ୍ଦର ଭାବରେ ସଜା ହେଇଛି, ଦୋଳି ଲାଗିଛି, that two ଦୋଳିଟା ଏତେ ଭଲ ଡେକୋରେସନ୍ କରାହେଇଛି, ଆଉ ପୋଡ଼ ପିଠା, that two Raja ପାନ, ଯେମିତି ପୁରା ସମ୍ପ୍ରଦାୟ ଅନୁସାରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଓଡ଼ିଆ ରୀତିନୀତିରେ ଅଛି, ପୁରା ସବୁତକ ସେଇ ଜିନିଷ ଗୁଡ଼ାକ ଅଛି। ହଁ, ପିଠା ବି ହେଇଛି, ଆପଣମାନେ ବି ଖାଇବେ।
ମୁଁ ହେଉଛି Liza Rao, corporator, Cuttack Municipal Corporation, ward number 15। ଇଏ ମୋ ୱାର୍ଡ଼ ନୁହେଁ, କିନ୍ତୁ ହେଲେ ବି ଭାଇମାନଙ୍କର ଯେଉଁ ଭଲ ପାଇବା ଅଛି ମୋ ପାଇଁ, ସେଇଟା ମୋତେ ଏଇଠୁକୁ ଆଜି ଟାଣିକିରି ନେଇ ଆସିଛି। ଏଇ ଯେଉଁ ରଜ ପର୍ବ ହେଉଛି, ଭାରି ଖୁସି ଲାଗିଲା ଆଜ୍ଞା। କଟକରେ ପ୍ରଥମେ ମୁଁ ଦେଖିଲି ଗୋଟେ ତେଲୁଗୁ କମ୍ୟୁନିଟି ଯିଏ ନିଜ ବସ୍ତି ଭିତରେ ମୁରବୀ ମୁଖିଆମାନଙ୍କର ଏଇ ଯେଉଁ ଦୁଇ ପାଦ ଆଗକୁ ବଢ଼ିକି ଯେଉଁ ପ୍ରଚେଷ୍ଟା ଯେ ସବୁ ପିଲାମାନେ ଗଣପର୍ବ ରଜର କ'ଣ ତା'ର ମଜା ଅଛି ଜାଣିବା ଉଚିତ। ତେଣୁ ଆଜି ଏଇଠି ଦୋଳି ଲଗେଇଛନ୍ତି, ରଜ ପାନ ମଧ୍ୟ କରିଛନ୍ତି, ରଜରେ ସର୍ବତ୍ର ବନ୍ଦୋବସ୍ତ କରିଛନ୍ତି, ଭାରି ସୁନ୍ଦର ଆୟୋଜନ କରିଛନ୍ତି।
ଶ୍ରୀ ଭେଙ୍କଟେଶ୍ୱର ଟେମ୍ପଲ ଟ୍ରଷ୍ଟ ବୋର୍ଡ଼ର ସାଧାରଣ ସମ୍ପାଦକ ଏବଂ ୟୁଥ୍ ସ୍ପୋର୍ଟସ୍ ଆସୋସିଏସନର ସ୍ଥାପନା ସମ୍ପାଦକ। ଏବଂ 40 ବର୍ଷ ଥରେ ଆମେ ଏଇ ଯୁବକମାନେ, କିଛି 7-8 ଜଣ ଯୁବକମାନେ ମିଶି ଏ ଅର୍ଗାନାଇଜେସନ୍ ଆରମ୍ଭ କରିଥିଲୁ। ଆମର ପୋଙ୍ଗଲ ଏବଂ କିମ୍ବା ମକର ସଂକ୍ରାନ୍ତି ପାଳନ କରିଥାଉ ସବୁବେଳେ। ମକର ସଂକ୍ରାନ୍ତିରେ ଆମର ଉତ୍ସବ ହୁଏ, ବାର୍ଷିକ ଉତ୍ସବ ହୁଏ। କିନ୍ତୁ ଆମେ ଯୋଜନା କଲୁ ଯେ ଆମେ ଯେହେତୁ ଏଠିକାର ସଂସ୍କୃତି ସହିତ ଓତପ୍ରୋତ ଭାବରେ ଯୋଡ଼ି ହେଇଛୁ, ଏଠିକାର ଭାଷା, ସଂସ୍କୃତି, ପରମ୍ପରା, ଆଚାର ବ୍ୟବହାର ସବୁକିଛି ଆମେ ଓଡ଼ିଆ ସହିତ ଓଡ଼ିଆରେ ପାଠ ପଢ଼ିଛୁ, ଓଡ଼ିଆରେ ଲେଖିଛୁ, ଓଡ଼ିଆ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଯୋଡ଼ି ହେଇଛୁ। ସେଥିପାଇଁ ଆମେ ଏଠିକାର ପର୍ବ ମଧ୍ୟ ଆମେ ପାଳନ କରିବାର ଆବଶ୍ୟକତା ଅଛି। ଏବଂ ତା'ର ସାମଞ୍ଜସ୍ୟ ମଧ୍ୟ ଆମର ଯେହେତୁ ମକର ସଂକ୍ରାନ୍ତିର ସାମଞ୍ଜସ୍ୟ ସହିତ ରଜ ସଂକ୍ରାନ୍ତିର ସାମଞ୍ଜସ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଏକ। ଯେଉଁ ପ୍ରକାର ଭାବରେ ଓଡ଼ିଆରେ ପ୍ରଥମ ହେଉଛି ରଜ ସଂକ୍ରାନ୍ତି, ପହିଲି ରଜ, ଯେଉଁଟା ଛୋଟ ପିଲାମାନଙ୍କ ପାଇଁ ଥାଏ। ପ୍ରଥମ ଭୋଗୀ ହେଉଛି ଆମର ତେଲୁଗୁରେ ମଧ୍ୟ ପ୍ରଥମ ଦିନ ଭୋଗୀ, ଯେଉଁଟା ଜାନୁଆରୀ ମକର ସଂକ୍ରାନ୍ତି ଦିନ ହେଇଥାଏ। ଆଜି ରଜ ସଂକ୍ରାନ୍ତିରେ ଦ୍ୱିତୀୟ ଦିନ ଯେଉଁ ପ୍ରକାରର ଦ୍ୱିତୀୟରେ ହେଉଛି ସମସ୍ତଙ୍କ ପାଇଁ ପର୍ବର ଆନନ୍ଦର ହୁଏ, ସେଇଟା ହେଉଛି ଆମର ପୂର୍ବପୁରୁଷମାନଙ୍କ ମାନେ ମନେ ପକାଇଥାଉ ଦ୍ୱିତୀୟ ଦିନ। ତୃତୀୟ ଦିନ ଯେଉଁ ଭୂଦଳନ କହନ୍ତି କିମ୍ବା ଭୂମି ପୂଜା ହୁଏ, ସେଠି ମଧ୍ୟ ଆନ୍ଧ୍ରରେ ଏବଂ ଚାରିଟା ରାଜ୍ୟ ଯେଉଁଟା ଆନ୍ଧ୍ରା, କର୍ଣ୍ଣାଟକା, ତାମିଲନାଡ଼ୁ, କେରଳା, ଏହି ସାରା ମଧ୍ୟ ତୃତୀୟ ଦିନରେ ଭୂଦଳନ ଭାବରେ ଭୂମିକୁ ପୂଜା କରାଯାଏ, ଅସ୍ତ୍ରଶସ୍ତ୍ରକୁ ପୂଜା କରିଥାଏ ଏବଂ ହଳ ଲଙ୍ଗଳ ଯେଉଁଗୁଡ଼ିକ, ଯେହେତୁ ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ, ସେଥିପାଇଁ କୃଷି ଉପରେ ଆଧାରିତ ସମସ୍ତ ପର୍ବପର୍ବାଣୀ ଆୟୋଜନ ହୋଇଥାଏ। ଏବଂ ମାଆକୁ ଧରିତ୍ରୀ ଭାବରେ ଆମେ ଯେଉଁ ପାଳନ କରୁଛୁ, ଋତୁ ଭାବରେ ଋତୁକୁ ଯେଉଁ ପ୍ରକାର ଭାବରେ ମହିଳାଙ୍କର ହେଇଥାଏ, ସେହି ପରିପ୍ରେକ୍ଷୀରେ 3 ଦିନ ଯାକ ଆମେ ବିଲକୁଲ କୌଣସି କାମ କରିନଥାଉ, ଅସ୍ତ୍ରଶସ୍ତ୍ର ଧରିନଥାଉ କିମ୍ବା ଭୂମିରେ କୌଣସି କରିନଥାଉ। ଏହାପରେ ଯେଉଁ ପ୍ରକାର ଭାବରେ ବିହନ ବିଛାଯାଏ ଏବଂ ଭୂମିକୁ ପୂଜା କରାଯାଇଥାଏ, ସେହି ସଂସ୍କୃତିକୁ ଏଠି କରିବା ପାଇଁ, ଛୋଟ ପିଲାଙ୍କ ଭିତରେ ଏହି ସଂସ୍କୃତିର ପରମ୍ପରା ତାଙ୍କ ଭିତରେ ଆଣିବା ପାଇଁ ଆମେ ଉତ୍ସବଟି ଆୟୋଜନ କରିଥିଲୁ।